ପୁଣି ଖାକି ବର୍ଦ୍ଦିରେ ଲାଗିଲା ଦାଗ। ଦୁଷ୍କର୍ମ ଭଳି ସଙ୍ଗୀନ ଅଭିଯୋଗରେ ଜେଲ୍ ଗଲେ ପୋଲିସ ଡ୍ରାଇଭର। ଭଲ କରି ଦେଖିନିଅନ୍ତୁ ଏ ଧବ ଧବଳିଆ ଚେହେରାକୁ। ଉପରେ ଖାକି ବର୍ଦ୍ଦି, କିନ୍ତୁ ଭିତରଟା ପୁରା ଫମ୍ପା। ହଁ ଦର୍ଶକ ବନ୍ଧୁ, ଏଭଳି କିଛି ଅଭିଯୋଗ ପରେ ଜେଲ୍ ଯାଇଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ପୋଲିସରେ କାର୍ଯ୍ୟରତ ପିଏମ୍ଟି ଡ୍ରାଇଭର ରଞ୍ଜିତ ପ୍ରଧାନ। ଏଠି କହି ରଖିବା ପାଇଁ ଚାହିଁବୁ, ବାବୁ ସିନା ପୋଲିସ, କିନ୍ତୁ ମନଟା ପୁରା କଳଙ୍କିତ। ବାବୁଙ୍କ ନାଁରେ ଏହା ପ୍ରଥମ ଅଭିଯୋଗ ନୁହେଁ। ଏହା ପୂର୍ବରୁ ମଧ୍ୟ ତାଙ୍କ ନାଁରେ ସଙ୍ଗୀନ ଏକ ଅଭିଯୋଗ ଜଡ଼ି ହୋଇଥିଲା, ଆଉ ଯେଉଁଥିପାଇଁ ସେ ସୁବର୍ଣ୍ଣପୁରକୁ ଟ୍ରାନ୍ସଫର ହୋଇଥିଲେ। ବାବୁଙ୍କର ବଦଳି ସିନା ହୋଇଗଲା, ତଥାପି ବାବୁଙ୍କ ଚରିତ୍ରରେ ପରିବର୍ତ୍ତନ ଆସିଲା ନାହିଁ, ସ୍ୱଭାବରେ ପରିବର୍ତ୍ତନ ହେଲା ନାହିଁ। ପୁଣି ଥରେ ଯୁବତୀଙ୍କୁ ଦୁଷ୍କର୍ମ କରିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି ଖାକି ବାବୁଙ୍କ ନାଁରେ। ଗୁରୁବାର ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନାରେ ଜନୈକ ଯୁବତୀ ରଞ୍ଜିତଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ରିଜର୍ଭ ପୋଲିସରେ କାର୍ଯ୍ୟରତ ଡ୍ରାଇଭର ରଞ୍ଜିତ ପ୍ରଧାନ ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ନେଇ ସୁବଳୟା ଥାନାରେ ମାମଲା ଦାଏର ହୋଇଛି। ପରେ ସୁବଳୟା ପୋଲିସ ରଞ୍ଜିତଙ୍କୁ ସୁବର୍ଣ୍ଣପୁରରୁ ଉଠାଇ ଆଣି ଘଟଣାର ସତ୍ୟତା ତଦନ୍ତ କରୁଛି। ଏହାସହ ଜେଲ୍ ହାଜତକୁ ମଧ୍ୟ ପଠାଇ ଦିଆଯାଇଛି ରଞ୍ଜିତ ପ୍ରଧାନଙ୍କୁ। ପୂର୍ବରୁ ପୋଲିସ ଡ୍ରାଇଭର ରଞ୍ଜିତ ପ୍ରଧାନ ନବରଙ୍ଗପୁରରେ ଚାକିରି କରୁଥିଲେ ଏବଂ ସେ ସମୟରେ ମଧ୍ୟ ସେଠାକାର ଜଣେ ଯୁବତୀ ରଞ୍ଜିତଙ୍କ ନାଁରେ ଅଭିଯୋଗ ଆଣିଥିଲେ। ସେତେବେଳେ ପୋଲିସ ଘଟଣାକୁ ରଫାଦଫା କରିବା ସହ ରଞ୍ଜିତଙ୍କୁ ମାଲକାନଗିରି ବଦଳି କରିଦେଇଥିଲେ। ଏହାପରେ ବି ବାବୁ ରଞ୍ଜିତଙ୍କ ସ୍ୱଭାବରେ ପରିବର୍ତ୍ତନ ଆସିଲା ନାହିଁ। ପୁଣି ଏକ ଦୁଷ୍କର୍ମ ଅଭିଯୋଗ ଆସିଛି ବାବୁ ରଞ୍ଜିତଙ୍କ ନାଁରେ। ତେବେ ଦେଖିବାକୁ ବାକି ରହିଲା, ପୋଲିସ ରଞ୍ଜିତଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।